ଫୁଲବାଣୀ ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ କ'ଣ କହିବେ, ଯେଉଁମାନେ ଅଛନ୍ତି ପ୍ରାର୍ଥୀମାନେ ସେମାନେ କ'ଣ କହିବେ ଆମେ ଶୁଣିବା। କିନ୍ତୁ ଗୋଟେ ଉତ୍ସାହପୂର୍ଣ୍ଣ ପରିବେଶ ରହିଛି। ଫୁଲବାଣୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ସ୍ଥିତି ରହିଛି ଏଠି। ଏବେ ସମସ୍ତଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କର ପ୍ଲାକାର୍ଡ, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। କିଭଳି ଭାବେ ଆପଣ ଦେଖୁଛନ୍ତି, ସ୍ୱାଗତ କରିବା ସହିତ ମଞ୍ଚ ଉପରକୁ ମୁଖ୍ୟମନ୍ତ୍ରୀଙ୍କୁ ନିଆଯାଉଛି। ଆଜି ଏଇ ମାହୋଲ ଭିତରେ ଯେଉଁଠି ଖରା ମଧ୍ୟ ରହିଛି, ଯାହା ଆମେ ଶୁଣୁଥିଲୁ ମଧ୍ୟ ଲୋକମାନେ ଖରାରେ ମଧ୍ୟ ବହୁ ସଂଖ୍ୟାରେ ଆସୁଛନ୍ତି। ବିକାଶର ଗୋଟେ ବଡ଼ ଛାପ ରହିଛି, କାରଣ ଯେଉଁଠି ବିକାଶ, ଯେଉଁଠି ରୂପାନ୍ତରଣ ହୁଏ, ସେଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ଯୋଡ଼ି ହେଇଯାନ୍ତି। ତେଣୁ ଏ ରୂପାନ୍ତରଣ ଚିତ୍ରର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଲୋକଙ୍କର ସ୍ୱତଃପ୍ରବୃତ୍ତ ଗହଳି ମଧ୍ୟ ଲାଗୁଛି। ଫୁଲବାଣୀରେ କ'ଣ କହିବେ ମୁଖ୍ୟମନ୍ତ୍ରୀ? କାରଣ ସକାଳୁ ଆମେ ଦେଖିଥିଲୁ କିଭଳି ଭାବେ ଆସ୍କା, ତା ପୂର୍ବରୁ କନିସି, ଯେଉଁଠି ପିଏମ୍ ମୋଦି ମଧ୍ୟ ମିଟିଂ କରିଥିଲେ, ସେଠି ମଧ୍ୟ ସେ ପହଞ୍ଚିଥିଲେ ଆଉ ପ୍ରବଳ ସଂଖ୍ୟାରେ ଜନସମାଗମ ଆମେ ଦେଖିଥିଲୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଲୋକମାନେ ତାଙ୍କର ଟିକେ ଝଲକ ଦେଖିବା ପାଇଁ ବା ତାଙ୍କୁ ଟିକେ ଦେଖିବା ପାଇଁ, ଆଖିରେ ଟିକେ ଦେଖିବା ପାଇଁ କିଭଳି ଭାବେ ଗହଳି ଲାଗିଛି। ମାଆମାନଙ୍କର ସଂଖ୍ୟା ଟିକେ ଅଧିକ, କାରଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମାଆମାନଙ୍କୁ ଯିଏ ସବୁବେଳେ ସୁଯୋଗ ଦେଇଛନ୍ତି, ମାଆମାନଙ୍କୁ ସଶକ୍ତ କରିଛନ୍ତି, ମାଆମାନେ ଘରୁ କୋଣରୁ ବାହାରି ଆସିବେ, କେବଳ ମିଶନ ଶକ୍ତି ନୁହେଁ ଉଦ୍ୟୋଗପତି ହେବେ, ଏଇ ଭିଜନ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଛି। କେବଳ ମାଆମାନେ ନୁହନ୍ତି।
4.5 କୋଟି ଓଡ଼ିଆଙ୍କର ଗର୍ବ, ଆମ ଅଭିମାନ, ଆମ ସ୍ୱାଭିମାନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଭାରତବର୍ଷର 1 ନମ୍ବର ସିଏମ୍। ଆଜି ଜନସମୁଦ୍ର ସମସ୍ତେ ଏକାଠି ହେଇଛନ୍ତି। ଆମେ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆଜି ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ମା ମାନେ ଟିକେ ହୁଳହୁଳି ଦବା, ସମସ୍ତେ ଟିକେ ଉର୍ଜା ସହିତ ତାଙ୍କୁ ଧନ୍ୟବାଦ ଜଣାଇବା। ଆଜି ଏ ମାଟିରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ ଏ ଅଞ୍ଚଳର କର୍ମୀ, ଆଜି ମୁଁ ଚାହିଁବି ମା ମାନେ ପୁଣି ଥରେ ଆମେ ଟିକେ ଜୋରରେ ହୁଳହୁଳି ଦବା। ଆଜି ଆମ ଗହଣରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଆଜି ଭାରତ ବର୍ଷର 1 ନମ୍ବର ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମୁଁ ଅନୁରୋଧ କରୁଛି ଆମ କର୍ମୀ ଆଜି ତାଙ୍କୁ ଆମ ଇଏ ମଞ୍ଚରେ ସ୍ୱାଗତ ଜଣାଇବେ। ମା ମାନେ ଟିକେ ହୁଳହୁଳି ହଉ, ସମସ୍ତେ ଟିକେ ଉର୍ଜା ଦବା, ଟିକେ ହଉ।